ଯାଇକି ଘରୁ ଯାଇକି ଆଉ କ୍ଷମା ମାଗିବ, ଠିକ ହେଲା?
କ'ଣ ହଉଛି କେଜାଣି, ସବୁ ଆକାଳେ ଭିଡ଼ ଇଏ ହେଉଛି ସେଇ ଲେଟ୍ RW ବାଲା ଖୁଦ ଆମ ପକ୍ଷରେ ହେଇକି ଲଢୁଥିଲା। ମାନେ ମୋ ନାଁର ପୁଲିସ କାରବାଇ ହବ, ଘର ଘୁଷିକି ମାରିଥିନି ନା ଆହୁରି ଥରେ ଘର ଘୁଷିକି ମାରିମି। ତାଙ୍କ ଛାତ ହେଲା ଭାଙ୍ଗିତେ ପଡ଼ିଥିଲା।
कानूनी कार्रवाई हम करेंगे।
जिसमें हिम्मत है वो हटवा के देख लियो।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସନ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁବେଳେ ଭଲ ରହୁଛୁ। ତ ଏବେ ଯିବା ଆମେ ଛୁଆର ନାନୀ ଘରକୁ। ତ ବାସ୍ ଚାଲ ଦେଖିବା, ମିଳିବା। ମମି ଡାକିଛନ୍ତି କେନେ ଆଜି। ପ୍ରୀତମ ବି ନେଇତେ ଆସିଥିଲା, ତ ପ୍ରୀତମ ସହିତ ହିଁ ଯାଉଛି। କାହିଁକିନା ମୋ ରାଜ ହେଲା କିଛି କମ୍ପ୍ଲେନ୍ କରୁଛନ୍ତି ମମିକୁ। ଆଉ କ'ଣ ମୁଁ ଶୁଣିତେ ପାଉଛି କି ରାଜ ଏଠୁ ଚାଲି ଚୁଲା ଯିବେ ନା କ'ଣ, ତ ମୁଁ ସେତେ ଗୌର କରିକି ଶୁଣି ନାହିଁ। ପର ହେଇପାରେ ମମିଙ୍କ ସହିତ କିଛି ଡିସ୍କସ୍ ହେଇଥିବ। ତ ବାସ୍ ଆଗକୁ ଭିଡ଼ିଓ ବନେଇକି ରୁହନ୍ତୁ। ଆଗକୁ ହେଲା ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ ଆମ ଛୁଆଟା ପାଇଁ। ତ ଚାଲନ୍ତୁ ମମି କତିକି ଯିବା ଆଉ ମମି ପାଖର କ'ଣ କ'ଣ ଭିଡ଼ିଓ ହେଉଛି ଦେଖିବା। ତ ଆଇଦାକୁ ଯିବା। ହେଇଛି କିଟା କରାଯାଏ ହେଇଛି। ଚାଲ ଚାଲ, ମୁଁ ଦେଖେ ହେଲମେଟ୍ ଅଛି ନା ନାହିଁ। ତ ହେଲମେଟ୍ ସହ ନେଇକି ଯାଉଛେ। ମାମୁ ସବୁ ତାଲା ଲଗେଇକି ରଖିଦେବୁ, କାହିଁକିନା ମୋର ହେଲା ବହୁତ ଜିନିଷ ହେଲା ମୋ ନିଜ ଘରୁ ହେଲା ଚୋରି ହେଉଛି, ଯୋଉକି ମୋତେ ବିଲକୁଲ ବି ଭଲ ଲାଗୁନାହିଁ। ତ ଚୋରି କରିବା ଲୋକ କିଏ ମୁଁ ଜାଣିନି, ଚକୋଲେଟ୍ ଚୋରି କରିଛି। ଏବେ ହେଲା ଏଠି ହେଲା ମଟନ୍ ନିଆ ହେଉଛି, କାହିଁକିନା ୟାକୁ ମଟନ୍ ବି ସେଠି ଦରକାର ଅଛି ହୋଟେଲରେ, ସେଇଥିପାଇଁ। ଇଏ ବାଲା ଡ୍ରେସ୍ର ନା ତ ଟ୍ରାଫିକ୍ ଦେଖ, ବହୁତ ଜ୍ୟାଦା ଅଛି। ତ ବାସ୍ ଇଏ ଦେଖ ମାମୁଁ ଭଣଜାକୁ। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ମମି ପାଖର। ଆଜି ମମି ପୁରା କାମରେ ଅଛି, ବିଜି ଅଛନ୍ତି। ଏବେ ଯଦି ଫ୍ରି ହେବେ ତ ଫେର କଥା ହେବୁ, ନାଇଁ ତ ଦେଖିବା। ମଟନ୍ ଆଣିତେ ଆଣିତେ ହିଁ ଆମକୁ ଲେଟ୍ ହେଇଗଲା, ସେଇଥିପାଇଁ ବାସ୍ ଟାଇମ୍ ହେଇପାରିଲାନି କଥା ଏକା ହେବା ପାଇଁ। ଏବେ ହେଲା ଉପରକୁ ଯିବା, କାହିଁକି ନା ମମି ହେଲା ଛେନାପୋଡ଼ କିଣିକି ରଖିଛି ନା କ'ଣ, ତ ସେ କହୁଛନ୍ତି ତୁ ଉପରକୁ ଯାଇକି ଛେନାପୋଡ଼ ଖାଇନେ, କାହିଁକି ନା ଛେନାପୋଡ଼ ଅଛି, କାଜୁ କତଲି ଅଛି। କାଜୁ କତଲି ଘରକୁ ନେଇକି ଚାଲା, ରାଜକୁ ଦେଇଦେବୁ। ପର ରାଜ ହେଲା ଛାଡ଼, ରାଜଙ୍କ କଥା ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଗ୍ୟାସ୍ କା ଗୁଲି ପ୍ରୀତମ ଖାଉଛି। ଆଉ କେଇଠି ଅଛି ଛେନାପୋଡ଼, ଯୋ କି ମମି କହିଲା ଖାଇ ନେଇତେ। ଛେନା
छेना गजा भी हो साथ में।
ତ ପୋଡ଼ିଥିଲେ ଯେ ମମି କହୁছে। କାଜୁ କତଲି ତ ବହୁତ ଅଛି, କହିଲା କି ଭରି ନେଇକି ଚାଲା। ପୋଡ଼ିଛି ରେ ମୋ ଛୁଆ।
ये देखो।
ତ ଇଏ ହେଲା ଆମ ଗାଁ ମିଠାଇ।
ये उषा के लिए है, इसको छोड़ देना बस।
ମୋ ଭାଇ ଉଷା ପାଇଁ ନେଇ ଚାଲିଯାଉଛି, पर ଏଠୁ ମୋ ପାଇଁ ନେଇପାରିବନି। ତ ଇଏ ଅଛି।
ये देखे इधर पड़ा हुआ है, पागल औरत।
କିସ, ମୁଁ ଗୋଟେ ଛେନା ଗଜା ବି ଖାଇ ତ ପଇସା ଦେଇକି ତୁ ଥୋଡ଼ି ନା ଆଣିଛୁ।
क्यों फ्री में आ रहा है? नहीं खाया हो।
ହଁ ନା, ଆଉ କିସ। ବହୁତ ଟେଷ୍ଟି। ଗାଁକୁ ଯାଇ ହଉନି, ଖାଇ ହଉନି।
अरे यार, गैस गोली का है।
ମତେ ହେଲା କାଜୁ କତଲି ଏତେ ଭଲ ଲାଗେନି, ଯେତିକି ହୁଏ ଛେନାପୋଡ଼ ଭଲ ଲାଗେ। ଦେଖ ନାତି ପିଉଛ ମା।
ଯାଇକି ଘରୁ ଯାଇକି ଆଉ କ୍ଷମା ମାଗିବ, ଠିକ ହେଲା?
କର୍ମ ସିଏ ଖରାପ କରିବେ, କ୍ଷମା
ମୁଁ କହିଛି ତାକୁ, ବୁଝିଦେଇଛି ବୁଝିଦେଇଛି, ତୁ ବି ଯାଇକି ଠିକ ହେଲା?
चलो चलो, ओ मेरा बच्चा हो गया।
ଖାଉଥିଲା ହେଇଥାନ୍ତା।
ओए।
ତାକୁ ପିତେ ଦେ, କେନେ ନା ସେ ଶୁଖିଲା ରୁଟି ଖାଇ ନେଇଛି ନା।
पकड़ो।
ଇଏ ତୁମ ଚୁଟି ଚୁଟି। ତ ଏବେ ଆମେ ହେଲା ଯାଉଛୁ। ଧ୍ରୁବ uncle, thank you so much ହେଲା ଭରିଥିବାରୁ। Thank you Dhruba uncle, thank you. ଖାଇବା ଭରିଛନ୍ତି ନା, ସେଥିପାଇଁ। ତ ଏବେ ଆମେ ଚାଲୁଛୁ। ନାନୀ କି ଟାଟା, ମମି ଟାଟା। ମମି ଫୁଲ୍ ବିଜି। ଏଠି ହେଲା କ'ଣ ହେଉଛି କେଜାଣି, ସବୁ ଆକାଳେ ଭିଡ଼ ମତେ ଏଠି ଖାଇତେ ଆସିଛନ୍ତି, ସେଥିପାଇଁ ଭିଡ଼। ଜୟ ଜଗନ୍ନାଥ କରିଦେ ବାବା, ଜୟ ଜଗନ୍ନାଥ। ମୁହଁ ଲୁଚି ନିଏ ପୁରା, ମୋର ଦାଗ କରିଦେ। ବାସ୍, ଏତେ ରାଗ ହଁ ରହିଗଲା ତ ପାଖର। ତ ଏବେ ଆସିଛି ମୁଁ ପୋଲିସ ଷ୍ଟେସନ। ଏବେ ଆସିଥିଲି ଆମେ ପୋଲିସ ଷ୍ଟେସନ ରାତିରେ ହିଁ, କାହିଁକିନା ନା ଘରେ ବହୁତ ଜ୍ୟାଦା ଲଢ଼ାଇ ହେଇଥିଲା, ଗୋଟେ 2 ବର୍ଷର ଲଢ଼ାଇ। ଏ କାଢ଼ ତ ପ୍ରୀତମ, 2 ବର୍ଷର ଲଢ଼ାଇ। ଏବେ फिर से किस तरह भी नहीं निकला।
2 ବର୍ଷର ଲଢ଼ାଇ, ଏବେ ଡ୍ରାମା ଶୁରୁ ହେଇଛି। ତ ସେଇଥିପାଇଁ ଆସିଲେ। 2 ବର୍ଷ ତଳେ ଏମାନେ ବହୁତ ଜାଦା ଆମ ଘର ପଶିକି ଆମକୁ ହେଲା ବହୁତ ହି ଜାଦା ମାରପିଟ ହେଇଥିଲା। ତ ସେଇଥିପାଇଁ ଲଢ଼ାଇ ଝଗଡ଼ା ହଉଥିଲା, ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଆସିଥିଲି। ତ ଚଲୋ, ପୋଲିସ ବାଲା ମାନେ ବି ଯିବେ ବୋଲି କହିଛନ୍ତି। ଜାଦା ଯଦି ହବ ଆମର ହେଲା ଯିବା।
तो एक बात को लेकर बार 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 जब कहती चुप हो जाओ, कोई बात नहीं, उसको भी चुप कर लिया, अब हमने भी चुप कर लिया। अरे आप चला के लो।
ये गुरुद्वारे है या ये आश्रम है, हाँ? कहना है लोग बात का कि पहले क्यों नहीं देखा था? इसका कहना है, इसका कहना है, पहले क्यों नहीं देखा था? कोने में गया इसमें घर में ना ऊपर हवा मुँह
ସିଏ କଥା ହେଇଛି, ସିଏ ବି ତାଙ୍କ ପୁଅ ବି ଥିଲେ, କଥା ହେଇଯାଇଛନ୍ତି।
ऐसे ये मलबा यहाँ रखती है। जब से घर बना, जब से मलबा नहीं उठता यहाँ से, यहीं पर रहता है।
ଲିଖିତରେ ବି ଆମକୁ ଦେଇଥିଲେ RW ବାଲା। ଇଏ ହେଉଛି ସେଇ ଲେଟର।
एक फोटो खींचो, इसी पोजीशन में मलबा हट जाएगा, गाड़ी यहाँ दिख गई।
अरे भाई, बड़ा बना, पहले गाड़ी हटा दे चले।
पहले मैं कर रहा हूँ, गाड़ी इनकी जगह छोड़ है।
पता ना कहाँ से बुलाया, भाई लोग फैसला कर रहे हैं ये।
भी नहीं दे पा रहा, मैंने को मैं दे के आया हूँ।
अब तक तो मैंने जगह दे रहा हूँ, मैं बाइक पूरे में लगाएगा ऐसे खड़ी करके। आज के बाद मेरी बाइक ऐसा लगेगी मेरे सामने ही, और जिसमें हिम्मत है वो हटवा के देख लियो।
ये गली अपनी जगह है, अपनी जगह है। 2 फुट पहले सीढ़ी, 3 फुट सीढ़ी बाहर निकली हुई है, उसके बाद घेर लिया गई है। अपनी जगह आराम की ही है, आराम की। यार, ये क्या बात है? ये गली नहीं है, घर है ये। फ्रंट है, फ्रंट है, फ्रंट है, ये फ्रंट है। गली है ना, गली है ना ये। अरे गली है ना, गली।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିମାନ ସବୁବେଳେ ଭଲରେ ଅଛୁ। ଯେଉଁମାନେ ଯଦି ହେଲା ମୋ ଭିଡ଼ିଓ ଦେଖୁଛ, ଲ ପଢ଼ିଛ ୟା କେହି ବକିଲ ଅଛ, ତ ମୋତେ ଜରୁର ଏ କଥା ସଜେଷ୍ଟ କରିବ କି ଆମ ଘର ମତଲବ ବହୁତ ଦିନରୁ ହେଲା, 2 ବର୍ଷ ତଳେ ଥରେ ଝଗଡ଼ା ହେଇଥିଲା, ଆଉ ତାପରେ ଏମିତିକା ଝଗଡ଼ା ହେଇତେ ବି ରୁହେ। ଆଉ ଏବେ କାଲି ବି ବହୁତ ବଡ଼ ଝଗଡ଼ା ହେଇଥିଲା। କ'ଣ ଝଗଡ଼ା ହେଇଥିଲା ମୁଁ ଆପଣମାନଙ୍କୁ କହୁଛି। ସମସ୍ତେ ଭାବନ୍ତି କି ଏଇମାନଙ୍କ ସହିତ ଝଗଡ଼ା ହେଉଛି, ଏଇମାନଙ୍କ ସହିତ ସବୁ ହେଉଛି, ଏ କଥା ନୁହେଁ। ସମସ୍ତଙ୍କର ହଉଥିବ। ଏଠି ଯେଉଁ ଦିଲ୍ଲୀରେ ନା, कोई बात नहीं बेटा, होता है, हम भी खेलते थे। ତ ଆମର ହେଲା ଦେଖିପାରୁଥିବେ ମୋ ପଛପଟେ ଜଣକାର ଘର, जो କି ଲାଇଟ୍ କଲର୍, ଆଉ ଗୋଟେ ଗାଡ଼ି ଠିଆ ହେଇଛି ସେଠି, ଆଉ ଗୋଟେ ସାମ୍ନାର ଗୋଟେ ବ୍ରାଉନ୍ କଲର୍ ହେଲା ଟାଇଲ୍ସ ବସିଛି। ଆଉ ଏଠି ଦେଖିପାରୁଥିବ ମୋ ମାଲବା ଅଛି। ତ ମୁଁ ସବୁ କଥା ଆପଣମାନଙ୍କୁ କହୁଛି। ଆମର ଫାଷ୍ଟ ଝଗଡ଼ା ହେଇଥିଲା, ମୋ ମାଲବା ହେଲା ମୋ ଘର ସାମ୍ନାରେ ହିଁ ପଡ଼ିଛି, ଆଉ ହେଲା ସେଠି ହେଲା ଗାଡ଼ି ଠିଆ ହେଇଛି, ଆପଣମାନେ ଦେଖୁଥିବେ। ଆଉ ହେଲା ଏ ମାଲବା ସବୁ ହେଲା ଚିପ୍ସ ବଗେରା ସବୁବେଳେ ବିଖାରା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଇଏ ଏଠି ସିଲନ ବି ଆସିଉଛି ଆମ ଦିବାର, ଯେ ଯେଉଁ ଭାଙ୍ଗ ଦେଖୁଛ ସେଇ ପାଇଁ ହେଇଛି। ସେଠି ଭାଙ୍ଗ ପଡ଼ିଛି ଦେଖିପାରିଲେ। ଏଠି ହେଲା ତାଙ୍କର ଗାଡ଼ି ଠିଆ ହେଇଛି, ଆଉ ଏଠି ହେଲା ମୋ ସାମାନ ସବୁ ମୁଁ ପକେଇ ଦେଇଛି। ତ ମୁଁ ଏଇନ କ'ଣ ଭୁଲ କରିଥିଲି? ୟାଙ୍କର ସାମାନ ଏଇଥିପାଇଁ ପକା ହେଇଛି କି ପୁରା ରାସ୍ତା ଆମେ 2 ଜଣ ସାରା କଥା ହେଇଥିଲୁ କି ପୁରା ରାସ୍ତା ହେଲା ଠିକ୍ କରିବା ପାଇଁ, କାହିଁକି ନା ଗ୍ୟାସ୍ ଲାଇନ୍ ଆସିଥିଲା। ସେଇଥିପାଇଁ ଆମେ 2 ଜଣକା ଭାବିଲୁ କି ଗ୍ୟାସ୍ ମୋତେ ଏସବୁ ଯେଉଁ ଖୁଦୁଡ଼ା ଖୁଦୁଡ଼ି ହେଇଛି, ପାଣି ଜମା ହେଇଯାଏ ବର୍ଷା ଦିନର, ତ ଆମେ ରାସ୍ତା କ୍ଲିୟର କରିବା ପାଇଁ। ସେଇନ ହେଇଯାଇଥିଲା ଆମ ଘରେ ମହାଭାରତ, ଆମ କ'ଣ ଆମ ଗଳିରେ ମହାଭାରତ, ଯେଉଁକି ଗାଳିର ବର୍ଷା ସବୁ ତାର ବର୍ଷା ହେଇଗଲା। ତ ଏବେ ବାସ୍ କେସ୍ ଫେସ୍ କରାହେଇଛି, ଏବେ କ'ଣ ହେବ ଦେଖାଯିବ। ଆଉ ମୁଁ କାଲି ହେଲା ମମିଙ୍କ ପାଖକୁ ଯାଇଥିଲି ଓ ରାଜଙ୍କ କଥା ନେଇକି, ମୋତେ ରାଜ ବହୁତ ଜ୍ୟାଦା ପରିଶାନ ମୋତେ କରୁଛନ୍ତି, ସେଇଥିପାଇଁ ଆମେ ହେଲା ଯାଇଥିଲୁ ହେଲା ମମିଙ୍କ ପାଖକୁ। ତ ମମିଙ୍କ ପାଖକୁ ମୁଁ ଯାଇଥିଲି, ମୋ ଘର କେହି ବି ନଥିଲେ। ରାଜ ଥିଲେ ନା ନାହିଁ ମୁଁ ଏତେ ଜାଣେ ନାହିଁ। ମୋତେ ହେଲା ଆଣ୍ଟି ଫୋନ୍ କରିକି କହିଲେ କି ଘର ଝଗଡ଼ା, ମତଲବ ସେମାନେ ଝଗଡ଼ା କରିକି ସବୁ ହେଲା ମାଲବା ବଗେରା ଫେଲି ଦେଇଛନ୍ତି। ମାଲବା ବଗେରା ଏଇଥିପାଇଁ ଆମେ ରଖିଥିଲୁ, ମାଲବା ରଖିବା ବି ଘର ଆଗର ଖରାପ, ଆମେ ବି ଜାଣିଛୁ। ଆମ 2 ବର୍ଷ ତଳେ ଇଏ ଆମ ଛାତ ଆମ ସମସ୍ତେ ହେଲା, ଜେସେ କି ପ୍ରୀତମ ବି ଜବ୍କୁ ଯାଉଥିଲା, ମୁଁ ବି ଜବ୍କୁ ଯାଉଥିଲି, ରାଜ ବି ଜବ୍କୁ ଯାଉଥିଲେ, ମମି ବି ଜବ୍ କାମ କରୁଥିଲେ। ତ 2 ବର୍ଷ ତଳେ ହେଲା ଏମାନେ ହେଲା ଆମ ଛାତକୁ ଛାତ ହେଲା ମିଶି ଦେଇଥିଲେ, ଯେ ପାଇଁ ୟାଙ୍କ ଛାତ ହେଲା ଭାଙ୍ଗିତେ ପଡ଼ିଥିଲା ଆମକୁ, କାହିଁକିନା ଆମ ଜାଣିନଥିଲେ, ସେଇଥିପାଇଁ ତ ଛାତ ଭଙ୍ଗା ହେଇଥିଲା, ବହୁତ କଳିକଜା ହେଇଥିଲା। ଯେତେବେଳେ ଆମେ ଆମ ଘର ହେଲା ଗୋଟେ ଖୁନ୍ଦୁରୀ, ମତଲବ ଗୋଟେ ଖୁନ୍ଦୁରୀରେ ରସନଦାନୀ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣେନି। ତ ରସନଦାନୀ ରଖିବା ପାଇଁ ଯେତେବେଳେ ଆମର ହେଲା ବନିଲେ ଛୋଟିଆଟେ, ବହୁତ ଛୋଟିଆ। ପ୍ରୀତମ ରୁମ୍ର ଗୋଟେ ରୋଶନଦାନୀ ଥିବ, ବହୁତ ଛୋଟିଆ। ସେତେବେଳେ ଯେତେବେଳେ ବନଉଥିଲା, ପ୍ରୀତମ ହେଲା ସେଇଠି ହେଲା ଖାଡ଼ା ହେଇକି ଠୁକ୍ ଠୁକ୍ କରୁଥିଲା। ୟାଙ୍କ ଜଣେ ପୁଅ, ବଡ଼ ସାନ ସେ ମତେ ୟାଙ୍କ ପାଞ୍ଚଟା ନା ଛଅଟା ପୁଅ, ସେନୁ ଗୋଟେ ପୁଅ ଏକା ରଡ଼ ନେଇକି ଏକା ପ୍ରୀତମ ଇଏର ଗଳିଦେଲା। ଯାଉ ଛୁଆ ଇଏ ପ୍ରୀତମ ଇଏର ରାଗି ନଥିଲା, ପ୍ରୀତମ କାନ୍ଧ ଦେଇକି ଗଲା। ତ ସେ ସମୟ ଏମାନେ ଆମ 2 ବର୍ଷ ତଳେ ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି, ଜେସେ କି ଆମ ଘରେ ଏମାନେ ହେଲା ସମସ୍ତେ ପଶି ଯାଇକି ବହୁତ ସାରା ଝଗଡ଼ା କରିଥିଲେ। ପର ମୁଁ ହେନି ସେଠି ପ୍ରୀତମକୁ ଧରି ରଖିଥିଲି, କାହିଁକିନା ମୁଁ ଚାହୁଁନଥିଲି ଆମ ପ୍ରୀତମ ଏମିତିକା କିଛି କରୁ, କାହିଁକିନା ପ୍ରୀତମ ଥୋଡ଼ା ସା ଆମର ରାଗି। ତ ସେଇଦିନ ପୋଲିସ କେସ୍ ହେଙ୍କା ସବୁ କିଛି ହେଇଥିଲା। ତାପରେ ଏମାନେ ମାଫି ମାଗିଲେ, କହିଲେ ତମର ଯେତିକ କାଚ ଫାଚ ତୁଡ଼ିଛି ୟା ଡିସ୍ ତୁଡ଼ିଛି, ଯେତିକ କ୍ଷତ ବିକ୍ଷତ ହେଇଛି, ଆମର ସବୁ ଭରପାଇ କରିବା, ତ ତମେ କେସ୍ ଉଠିନିଅ। କାହିଁକିନା ଏମାନଙ୍କ ପାଖରୁ ସେତେବେଳେ କେସ୍ ବକିଲକା ଫିସ୍ ଦେବା ପାଇଁ ବି ପଇସା ନଥିଲା। ସେଇଥିପାଇଁ ମମି କହିଲା ଛାଡ଼, କିସ ଅଛି ଏତେ କଥା ବଢ଼ିବା, କାହିଁକିନା ଏଇଠି ସିଏ ବି ରହିବ, ଆମର ବି ରହିବା। ତ ଗଲା ସେ ଝଗଡ଼ା। ୟାଙ୍କୁ ନେଇକି ଆମର ଆଉ ଗୋଟେ ହେଲା, ଯେଉଁ ଆମ ଘର ବହୁତ ହି ଖରାପ ହେଇଯାଇଛି, ଗୋଟେ ଭାଙ୍ଗ ପଡ଼ିଥିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖିବି, କାହିଁକିନା ଆମ ଜାଗା ସେମିତିକା ନଥିଲା, ଆମ ଜାଗା ବହୁତ ସିଧା ଥିଲା। ପର ସେମାନଙ୍କ ପାଇଁ RW ବାଲା କହିଲେ କି ଏମିତିକା ବଙ୍କି ନିଅ, କାହିଁକିନା ଘର ଆଗର ପିଲର ତାର ଖରାପ କରିବ, ଭଲ ନୁହେଁ। ଫିର୍ ବି ମମି କହିଲା ଛାଡ଼, ଆମର ହେଲା କରିନେବା। ତାପରେ ୟାଙ୍କର ଘର ହେଲା ଆମ ଘର ଆଗର ୟାଙ୍କର ଦୁଇଟା ଗାଡ଼ି ଖାଡ଼ା ହେବ, ସବୁବେଳେ ଖାଡ଼ା କରନ୍ତି। ପର ଏଟା ଆମକୁ ହେଲା ଭଲ ଲାଗେନି, କାହିଁକିନା ଆମର ସହିତ ରିଲେସନ୍ ୟାଙ୍କର ଠିକ୍ ନାହିଁ। ତ କାଲିକି ହେଲା ୟାଙ୍କର ପାଞ୍ଚ ଛଅଟା ପୁଅ और ଆମର ଭାଇ ଭଉଣୀ, ମୁଁ କିଛି କୁହେନି ଏତେ। ଆଉ ହେଲା ଆମ ପ୍ରୀତମ ଥୋଡ଼ା ଏଗ୍ରେସିଭ୍, ତ ସେଇ ଯୋଗୁଁ ଆମର ଜାଦା ହେଲା ମମିକି ମୁଁ କହିଦେନି କି ଏସବୁ ହେଲା जो ବି ଟେନସନ୍ ନା ତୁମେ ହେଲା ଗୋଟେ ସାଇଡ୍ କରିକି ଯିବ। ମୁଁ ଏଇ କଥା ହେଲା କହିଦେଇଥିନି ତାଙ୍କୁ। ତ ୟାଙ୍କର ଆମର ଏସେ ବହୁତ ଝଗଡ଼ା ହୁଏ, ୟାଙ୍କୁ ନେଇକି ବହୁତ ଝଗଡ଼ା ହୁଏ। ପର କିଛି କଥା ନାହିଁ। କାଲି କିସ ହେଲା ନା, କାଲି ମୁଁ ମମିଙ୍କ ପାଖକୁ ଯାଇଥିଲି। ମମିଙ୍କ ପାଖରୁ ଆସିଲା ପରେ ମମିଙ୍କ ପାଖକୁ ଯାଇଥିଲି, ମମିଙ୍କ ପାଖରୁ କଲ୍ ଆସିଲା କି ଇଏ ଆମ ଘର ସିୟାକୁ ସବୁ ବିଖିରି ଦେଇଛନ୍ତି। ତ ଯେମିତିକା ସିଏ ହେଲା ବିଖିରି ଦେଇଥିଲେ, ମୁଁ ପୁରା ସିଧା 11 ବଜେ ପୋଲିସ ଷ୍ଟେସନ ଯାଇଥିଲି, ଯୋଉକି ମୁଁ ଥୋଡ଼ା ବହୁତ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିପାରିଥିବେ କି ଥୋଡ଼ା ପୋଲିସ ଷ୍ଟେସନ ଗନି। ପୋଲିସ ଷ୍ଟେସନରେ ହେଲା ଯାଇକି ହେଲା ମୁଁ ଏନି କମ୍ପ୍ଲେନ୍ କନି। ସେଇ ସମୟ ଏ ପୁଅଟା ପହଞ୍ଚିଗଲା, ଯିଏ ହେଲା सबसे ज़्यादा ଝଗଡ଼ା କରେ, ସେଇ ପୁଅଟା ହେଲା ସେ ପହଞ୍ଚିଗଲା। ସେ ଯେମିତିକା ପହଞ୍ଚିଗଲା, ସେଇଠି ହେଲା ମୁଁ କହିନି ଏଇ ଲୋକଟା କରିଛି। ତ ସେ ପୋଲିସ ଥାନାରେ ତ ମାନିଗଲା ମୋ କଥା କି ମତଲବ ଆମର ବି ମାଲବା ହଟିବା ଆଉ ସିଏ ବି ଗାଡ଼ି ହଟି ନେବ। ବଟ୍ ଏଠି ଆସିକି ତେରି ମେରି କଲା। ତାପରେ ମୋ ଭାଇ ସହିତ ବିହେଭ୍ ବି ଏମିତିକା, ମୋ ଭାଇ ସହିତ ଧମକି ଦେଲା କି ଥରେ ଘର ଘୁଷିକି ମାରିଥିନି ନା, ଆହୁରି ଥରେ ଘର ଘୁଷିକି ମାରିମି, ଏମିତିକା ସେମିତିକା କହିଲା। ଆମେ ହେଲା ସେ ସମୟ କିଛି ବି କଲୁନି। ପର ଆଜି ହେଲା ମମି ଆସିଲେ, ଫିର୍ RW ବାଲାକୁ ଡାକିଥିଲେ। RW ବାଲାକୁ ଇସିଲିଏ ଡାକା ହେଇଥିଲା, କାହିଁକିନା ତାଙ୍କର ଏମାନେ ପହଲେ କମ୍ପ୍ଲେନ୍ କରିଥିଲେ କି ଆମ ଗୋଟେ ଗାଡ଼ି ଖାଡ଼ା ରହିବ, ଗୋଟେ ଗାଡ଼ି ଠିଆ ହେବ ୟାଙ୍କ ଘର ଆଗର, ଆଉ ୟାଙ୍କର ଯେ ବାହାର ହୁଦି ଅଛି ନା, ସେଇଟା ଟିକେ ଉପରକୁ ହେବ। ତ ଆମର ୟାଙ୍କ କଥାରେ ରାଜି ହେଇଥିଲେ। RW ବାଲା ଯେମିତିକା କହିଥିଲେ, ଆମର ହେଲା ହୁଦିର ଢକନ ବାହାରକୁ ଟିକେ ଥିଲା, ଆମର ଅନ୍ଦରକୁ ଗଲେ, ଆଉ ହେଲା ୟାଙ୍କର ଗୋଟେ ଗାଡ଼ି ଖାଡ଼ା ରହିବା କଥା କରିଦେଲେ। ତାପରେ ବି ଏମାନେ ଆମ ସହିତ ଝଗଡ଼ା କଲେ, ଯୋଉକି ମୁଁ କାଲି ପୋଲିସ ଷ୍ଟେସନ ଗଲି। ଆଜି ହେଲା ବହୁତ ଜ୍ୟାଦା ଝଗଡ଼ା ହେଲା। RW ବାଲା ଆସିଲା, RW ବାଲା ଖୁଦ ଆମ ପକ୍ଷରେ ହେଇକି ଲଢ଼ୁଥିଲା କି ମତଲବ ଆଉ ଏଟା ଫੈସଲା ବି ଶୁଣି ଦେଇକି ଗଲା କି ଯଦି ହେଲା ମୁଁ ମାଲବା ଆଉ ଥରେ ପକିମି, ତାହେଲେ ମୋ ନାଁର ପୁଲିସ କାରବାଇ ହେବ। ଯଦି ସିଏ ହେଲା ଗୋଟେ ଗାଡ଼ିରୁ ଦୁଇଟା ଗାଡ଼ି ହେଲା ଖାଡ଼ା କରିବ, ତାହେଲେ ତା ନାଁର କାରବାଇ ହେବ। ଦେଖ ଏବେ କ'ଣ ହେଉଛି କ'ଣ ନ ହେଉଛି। ପର ପୁରା ଯେଉଁ ଗଳି ଆମ ସାଥିରେ ହିଁ ରୁହେ, ଆମ ସାଙ୍ଗରେ ସାଥୀ ବି ଦିଏ, ଏସେ କିଛି କଥା ନାହିଁ। କାହିଁକିନା କାଲି ଯେତେବେଳେ ଆମ ନଥିଲେ, ଆମ ଘରେ ଝଗଡ଼ା ହେଉଥିଲା, ସେତେବେଳେ ସମସ୍ତେ ହେଲା ଆସିକି ୟାଙ୍କୁ କହିଥିଲେ କି ସେମାନେ ତ ନାହାନ୍ତି, ସେମାନଙ୍କୁ କେନେ ଗାଳି ଦେଉଛ ଏବେ? ସେମାନଙ୍କ ଆଗରୁ ଗାଳି ଦେବ, ସେମାନଙ୍କ ଚିଜ୍ ଆଗେ ଫାମ୍ପୁଡ଼ି ଦେବ। ତ ଆପଣମାନେ ଯେଉଁମାନେ ଯଦି ବକି ନେଇଥିବେ ୟା ଲ ପଢ଼ୁଥିବେ, ମୋତେ ଥୋଡ଼ା ସା ହେଲା ଆଇଡ଼ିଆ ଦେବେ କି ଏମିତିକା ଯେତେବେଳେ ସିଚୁଏସନ୍ ହୁଏ, ସେତେବେଳେ ଆମେ କିଛି କରିପାରିବୁ? କାହିଁକିନା ସମସ୍ତେ ଭାବନ୍ତି ନା କି ଆମ ବାପା ନାହିଁ, ସମସ୍ତେ ଭାବନ୍ତି କି ମୋ ବାପା ନାହିଁ, ତ ଆମେ କିଛି ବି କରିବୁ, ଏମିତିକା ସେମିତିକା ସବୁବେଳେ ଭାବନ୍ତି, ସବୁବେଳେ ତାଙ୍କ ଇଏ ଆମ ଉପରେ ଥୋପି ଦିଅନ୍ତି। ତ ସେମାନେ ଏଥରକା ଏହା ବି ଭାବିଥିଲେ, କାହିଁକିନା ମୁଁ ପହଲେ ଝଗଡ଼ାର କେବେ ବି ଆସିନାହିଁ। ମୁଁ ଏଥରକା ମୁଁ ବି ବହୁତ ହି ଜ୍ୟାଦା ତାଙ୍କୁ ହେଲା ମୁଁ କିଛି ଗନ୍ଦା ଗାଳି ଦେଇନାହିଁ। ଏମାନଙ୍କ ମୁହଁ ବି ବହୁତ ହି ଖରାପ, ଗନ୍ଦା ଗାଳି ଦିଅନ୍ତି। ମୁଁ କେବେ ତାଙ୍କୁ ଗନ୍ଦା ଗାଳି ଦେଇନି। ଯେତେବେଳେ ସିଏ ହେଲା ମୋ ମାଆଙ୍କୁ ହେଲା ଏବାଡ଼ୁ ସେବାଡ଼ୁ କଲେ, ହଁ ମୁଁ କହିଛି, ପର କିଛି ଗନ୍ଦା ଗାଳି ନୁହେଁ। ତ ଏବେ ଦେଖିବା, ମୁଁ ମାଲବା ସବୁ ହଟି ନେମି, ତାପରେ ଯାହା ହବ।
କାହିଁକିନା କାଲି ରାତିରେ ବି ଭୀଷଣ ଝଗଡ଼ା ହେଇଥିଲା, ଆଜି ସକାଳୁ ବି ହେଇଥିଲା। ୟାଙ୍କର ସହିତ ପୁରା ଗଳିର କାହାରିର ବି ପଟେନି, କାହାରି ସମସ୍ତ କାହାର ସହିତ ସମସ୍ତଙ୍କ ସାଙ୍ଗରେ ୟାଙ୍କର ଝଗଡ଼ା। ଆଉ ସମସ୍ତେ ଇଏ ଏମିତିକା କରନ୍ତି, ସମସ୍ତେ ଖରାପ। ଆମର ସେଇ ଲିଖିତର ବି ଦିଆହେଇଛି, ଲିଖିତର ବି ହେଲା ଆମ ପାଖରେ ଲେଟର୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିମି। ତ ଲିଖିତର ବି ହେଲା ଏମାନେ କହିଥିଲେ ମାଲୁଆ ସଫା କରିଦିଅ, ଆମର ଗୋଟେ ଗାଡ଼ି ଖାଡ଼ା କରିବା। ତାପରେ ବି ଏମାନେ ହେଲା ଆମର ମାଲୁଆ ସଫା କରିଦେଇଥିଲେ। ସେଦିନ ହେଲା ଯେଉଁ ବି ଆମେ ମାଲୁଆ ସଫା କରୁଥିଲେ, ମାମି ଆଉ ମୁଁ ମିଶିକି ମାଲୁଆ ସଫା କରିଦେଇଥିଲେ। ତାପରେ ଏମାନେ ତିନିଟା ଗାଡ଼ି ଲଗେଇ ଦେଇଥିଲେ। ଆଉ ଯେ ଇଏ ଯେଉଁ ପଛରେ ଆସୁଛନ୍ତି, ଏ ଭାଇ ବି କାଲି ହେଲା ଲଢ଼ିଥିଲେ। ମଜା ନେବା ପାଇଁ ଆମ ଆଣ୍ଟି ସବୁ ଅପଡେଟ୍ ଦେଇଥିଲେ ଆଜ ତକ୍ ନ୍ୟୁଜ୍ ଭଳିଆ ମୋତେ ହେଲା ଭିଡ଼ିଓ କଲ୍ କରିକି। ଭାବି, ମୁହଁ କାନି ଶୁଖି ଦେଇଛ? है नहीं भाभी? चलो, कैमरा ମାଧ୍ୟମରେ ଭାବି को मुस्कुराहट ଦେଖିବା ପାଇଁ ମିଳିଲା, है ନା? ହସିଲେ ତ ସେଇ ଭାବି। भाभी, रोशनी डाल लो नहीं यार।
गाड़ी चला ले, गाड़ी।
गाड़ी चला लो गाड़ी।
साइकिल चला ले।
ए भाभी, तुमने साइकिल तो चलाया नहीं, गाड़ी तो चला लो ना, गाड़ी खड़ा है। क्या भाभी आप भी।
ना, स्कूटी चला ले।
चलो ठीक है। हमारे उड़ीसा के साग है, अच्छा बंगाल का भी है ना, आसाम भी खाते हैं। तो ये देखो, ଆଜି फिर ୟାଙ୍କ ଘରେ କଦୁ ଶାଗ ହବ। ୟାଙ୍କ ଘରେ रेसिपी पता चली गया आंटी? रेसिपी पता चल गया?
हाँ।
बस ऐसे ही बनाना और खा के कल रिव्यू देना। हाँ, सही है। मुड़ो ना, पैसों से आता है वो पत्ता।
अच्छा।
फ्री में थोड़ी ना आता है।
सही है।
उसको ऐसे क्यों कर रहे हो? हाँ, मरोड़ दो। ओ मच्छर खा के ये अपना।